ନମସ୍କାର, ମୁଁ ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶଙ୍କର ସାର୍ ଓଡ଼ିଆରେ। ପିଲାମାନେ, ଆମେ ପ୍ରଥମେ ଭଗ୍ନାଂଶ ବିଷୟରେ ପଢ଼ିଥିଲେ, ତେଣୁ ସେ ଭିଡ଼ିଓ ଗୁଡ଼ିକ ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇ ଦେଖିନିଅନ୍ତୁ। ଆଜି ଆମେ ପଢ଼ିବା ପାଠ 13, ଭଗ୍ନାଂଶରେ ସାନ ବଡ଼ ଚିହ୍ନିବା। ଆସନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ଦୀପାଲି ଓ ମିତାଲି ଦୁଇ ଭଉଣୀ। ଦିନେ ଦୀପାଲି କାଗଜ ଆଣି ତାକୁ ସମାନ ଭାଗରେ ଭାଙ୍ଗିଲା ଓ ମିତାଲି ପ୍ରତିଥର ଗୋଟିଏ ଭାଗକୁ ପେନସିଲରେ ରଙ୍ଗ କଲା। ଆସ ଦେଖିବା କାଗଜ ସେମାନେ କିପରି ରଙ୍ଗ କଲେ। ଦେଖ ଚିତ୍ରରେ ଏଇ କାଗଜଟିକୁ ସେମାନେ ଦୁଇ ଭାଗ କରିଛନ୍ତି ଏବଂ ରଙ୍ଗ ଦେଇଛନ୍ତି ଦୁଇ ସମାନ ଭାଗ। ଏହାର ଭଗ୍ନାଂଶ କ'ଣ? ଅଧା ହେବ। ତେଣୁ ଆମେ 1/2 ଏହାକୁ ଲେଖିପାରିବା, ଆଗରୁ ଆମେ ପଢ଼ିଛେ। ଏଭଳି ଆମେ କାଗଜକୁ 8 ସମାନ ଭାଗ, 10 ସମାନ ଭାଗରେ ବିଭକ୍ତ କରି ପାରିବା ସବୁ। ଆମେ ଏଗୁଡ଼ିକ ପିଲେ ତୁମେ ଜାଣିଛ, 6 ସମାନ ଭାଗ ଏଇଭଳି କରିପାରିବ। ଦେଖନ୍ତୁ ପିଲେ, ଭଗ୍ନାଂଶ ଗୁଡ଼ିକ ଗୋଟିଏ ଗୋଟିଏ ପ୍ରକୃତ ଭଗ୍ନାଂଶ। ଏଇ ଭଗ୍ନାଂଶ ଗୁଡ଼ିକ କିଏ ଗୁଡ଼ିକ? ଏଇ 1/2, 3/4, ଏଗୁଡ଼ା ସବୁ ଗୋଟେ ଗୋଟେ ପ୍ରକୃତ ଭଗ୍ନାଂଶ। ଆମେ ପ୍ରକୃତ ଭଗ୍ନାଂଶ କାହାକୁ କହିବା? ପ୍ରକୃତ ଭଗ୍ନାଂଶ କାହାକୁ କହିବା? ପ୍ରକୃତ ଭଗ୍ନାଂଶ କାହାକୁ କହିବା? ଦେଖ, ଯେଉଁ ଭଗ୍ନାଂଶର ଲବ ସାନ ଏବଂ ହର ବଡ଼, ତାହାକୁ ଆମେ ପ୍ରକୃତ ଭଗ୍ନାଂଶ ବୋଲି କହିବା। ଆମେ ଜାଣିଛେ ଏଇ ଭଗ୍ନାଂଶରେ ଲବ ହେଉଛି 2 ଆଉ ହର ହେଉଛି 1। ତେଣୁ ଏଇ 1 ଆଉ 2 ମଧ୍ୟରୁ ବଡ଼ କେଉଁଠି? ଏଇ ଦୁଇଟି ବଡ଼, ଏଇଟା ହର ଆଉ ଲବଟି ସାନ। ତେଣୁ ଏଇଭଳି ଭଗ୍ନାଂଶକୁ ଏଇ 1/2, 3/4, 5/8, ଯେଉଁଗୁଡ଼ିକ ହର ବଡ଼ ଆଉ ଲବ ସାନ ହୋଇଥିବ, ସେଇ ଭଗ୍ନାଂଶକୁ ଆମେ ପ୍ରକୃତ ଭଗ୍ନାଂଶ କହିବା। ପ୍ରକୃତ ଭଗ୍ନାଂଶ ଜାଣିପାରିଲ? ଆଉ ଅପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ କାହାକୁ କୁହନ୍ତି? ଅପ୍ରକୃତ ଭଗ୍ନାଂଶ ତାର ଓଲଟା, ପ୍ରକୃତ ଭଗ୍ନାଂଶର ଓଲଟା। କିପରି ଜାଣିବା? ଯେପରି ହେଇଥିବ 5 ବିଭକ୍ତକ 3, 2 ବିଭକ୍ତକ 1, ଯେଉଁଥିରେ ଲବ ବଡ଼, ହର ଅପେକ୍ଷା ଲବ ବଡ଼, ସେଇଟା ହେଉଛି ଅପ୍ରକୃତ ଭଗ୍ନାଂଶ। ହେଲା, ଅପ୍ରକୃତ ଭଗ୍ନାଂଶ କୁହାଯାଏ। ତେଣୁ ବୁଝିପାରିଲ ପିଲେ? ଏଠାରେ ତୁମକୁ କହିଛି, ଦେଖ, ତୁମେ ଆଉ କେତୋଟି ପ୍ରକୃତ ଭଗ୍ନାଂଶର ଉଦାହରଣ ତଳ କୋଠରେ ଲେଖ। ପ୍ରକୃତ ଭଗ୍ନାଂଶ ଲବ ସାନ ହର ବଡ଼, 1/2 ଆମେ ଲେଖିପାରିବା, 3/4 ଲେଖିପାରିବା, ଏଇଟା ଗୋଟେ 5/6, 8/10, 16/20, 24 ବିଭକ୍ତକ 32, 7 ବିଭକ୍ତକ 8, ଏଗୁଡ଼ିକ କ'ଣ? ପ୍ରକୃତ ଭଗ୍ନାଂଶ, କାରଣ ଏଗୁଡ଼ିକ ସବୁ ହର ହେଉଛି ବଡ଼ ଲବ ଅପେକ୍ଷା, ତେଣୁ ଏହାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ଏ ଖଟିରେ ଦେଖ କ'ଣ କହିଛି, ନିମ୍ନସ୍ଥ ପ୍ରତ୍ୟେକ ଚିତ୍ରରେ ରେଖାଙ୍କନ କରି ଭିନ୍ନ ଭିନ୍ନ ପ୍ରକୃତ ଭଗ୍ନ ସଂଖ୍ୟା ଗଠନ କର ଓ ଚିତ୍ରରେ ଭଗ୍ନାଂଶଗୁଡ଼ିକୁ ଦେଖାଅ। ପ୍ରକୃତ ଭଗ୍ନାଂଶ ଗଠନ କରିବା ପାଇଁ କହିଛି ଭିନ୍ନ ଭିନ୍ନ। ଦେଖ, ଏଟାକୁ ଆମେ କେତେ ଭାଗରେ ବିଭକ୍ତ କରାଯାଇଛି? ଏଟାକୁ 9 ଭାଗରେ ବିଭକ୍ତ କରାଯାଇଛି, 9 ଭାଗ କରାଯାଇଛି। ଏଟାକୁ ପ୍ରକୃତ ଭଗ୍ନାଂଶ କଲେ ଆମେ କ'ଣ କରିପାରିବା? ଏଇ ଗୋଟେ ଘରକୁ ଆମେ ରଙ୍ଗ ଦେଇପାରିବା, ଏଟାକୁ କେତେ ଲେଖିପାରିବା? 1ରେ 9 ଲେଖିପାରିବା। 9 ଭାଗ କରିକି 1 ଭାଗ ନେଇଛେ। ପୁଣି ଯଦି ଆମେ 3ଟି ରଙ୍ଗ ଦେଇଦେବା, 3ଟି ଘର, ତାହେଲେ କ'ଣ ହେଇଯିବ? 3ରେ 9, 3ରେ 9, 9 ଭାଗ କରି 3 ଭାଗ ନେଇଛେ। ଏଭଳି ପ୍ରକୃତ ଭଗ୍ନାଂଶ ଆମେ ଗଠନ କରିପାରିବା। ଦେଖ ପିଲେ, ପ୍ରକୃତ ଭଗ୍ନାଂଶ ଆଉ ଅପ୍ରକୃତ ଭଗ୍ନାଂଶ ତୁମେ ଜାଣିପାରିଲ। ଆଉ କେତେକ ଉଦାହରଣ ନେବା ଆମେ। ତୁମେ ଲେଖାଥିବା ପ୍ରତ୍ୟେକ ଭଗ୍ନାଂଶର ଲବ ଓ ହର ମଧ୍ୟରେ କିଏ ବଡ଼ କିଏ ସାନ ଲେଖ। ଯେପରି ଦେଖ, 1 ବିଭକ୍ତ 8ରେ ହର ଠାରୁ ଲବ ସାନ, ଏଠାରେ ଲବ ଏଟା ସାନ ଆଉ ହର ବଡ଼, ତେଣୁ ଏଇଟା ଗୋଟେ ପ୍ରକୃତ ଭଗ୍ନାଂଶ। ସେଇଭଳି ଦେଖ, 5 ବିଭକ୍ତ 8ରେ ଏଇଟା ବଡ଼ କିଏ? 8 ହେଉଛି ବଡ଼, 8 ଅର୍ଥାତ୍ ହର, ଆଉ 5 ହେଉଛି ସାନ, ଏଇଟା ହେଉଛି ଲବ। ତେଣୁ ଏଇଟା ମଧ୍ୟ ଗୋଟେ ପ୍ରକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ। ସେପରି 3ରେ 8, 6ରେ 8, ଏଗୁଡ଼ା ସବୁ ପ୍ରକୃତ ଭଗ୍ନାଂଶ ଗୋଟେ ଗୋଟେ। ବୁଝିପାରିଲ? ଏଇଟା ମନେ ରଖିଥିବ, ପ୍ରକୃତ ଭଗ୍ନାଂଶ ଯେଉଁ ଭଗ୍ନାଂଶରେ ହର ବଡ଼ ଲବ ସାନ ତାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ଆଉ ଅପ୍ରକୃତ ଭଗ୍ନାଂଶ ଯେଉଁ ଭଗ୍ନାଂଶରେ ହର ସାନ ଆଉ ଲବ ବଡ଼ ତାକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ। ଏଠାରେ କହିଛି ଦେଖ, ବର୍ତ୍ତମାନ ତଳେ ଥିବା ଶୂନ୍ୟସ୍ଥାନ ପୂରଣ କର। 1ରେ 8, ଦେଖ 1ରେ 8 ଠାରୁ 3ରେ 8 ଡେସ୍ ବଡ଼ ନା ସାନ? ହଁ ପିଲାମାନେ ଦେଖ, ଭଗ୍ନାଂଶର ବଡ଼ ସାନ ଆମେ କିପରି ଜାଣିବା? ଯେ ପ୍ରକୃତ ଭଗ୍ନାଂଶ ଆଉ ଅପ୍ରକୃତ ଭଗ୍ନାଂଶ ଜାଣିପାରିବ ତାକୁ ଏ ଭଗ୍ନାଂଶର ବଡ଼ ସାନ ଚିହ୍ନିବାରେ ସହଜ ହେବ। ଦେଖ ଏଇଟାକୁ ଦେଖ, 1ରେ 8 ଆଉ 3ରେ 8, ଏଇ ଦୁଇଟି ଭଗ୍ନାଂଶ ମଧ୍ୟରୁ କିଏ ବଡ଼ କିଏ ସାନ କିପରି ଜାଣିବା? ଦେଖ ଏଇ ଭଗ୍ନାଂଶ ଦୁଇଟି, ଏଇଟା ଏ ଦୁଇଟି ଭଗ୍ନାଂଶ କ'ଣ? ପ୍ରକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ, କାରଣ ଏଠାରେ ହର ସମାନ ଅଛି।
ହର ବଡ଼ ଅଛି ଆଉ ଲବ ସାନ ଅଛି। ଦେଖ, ଯେଉଁ ଭଗ୍ନାଂଶ ଦୁଇଟି ଭଗ୍ନାଂଶ ମଧ୍ୟରୁ ହର ଯଦି ସମାନ ଥିବ, ଦେଖ ଏଠାରେ ହର ଦୁଇଟା ଭଗ୍ନାଂଶରେ ସମାନ ଅଛି। ଦେଖ ଏଇଠିକୁ ଲକ୍ଷ୍ୟ କର, ଏଇ ଭଗ୍ନାଂଶର ହର 8 8, ତେଣୁ ଏ ଭଗ୍ନାଂଶର ହର ସମାନ ଅଛି। ଯେଉଁ ଭଗ୍ନାଂଶର ହର ସମାନ ଥିବ, ଯେଉଁ ଭଗ୍ନାଂଶର ହର ସମାନ ଥିବ, ଲବ ଯେଉଁଠାରେ ବଡ଼ ସେଇ ଭଗ୍ନାଂଶଟି ବଡ଼ ହେବ। ଏଇଟା ମନେ ରଖିଥିବ ପିଲା। ତେଣୁ ଆମେ ଦେଖିବା ଏଠାରେ ଦେଖ, ଏଇ 1ରେ 8 ଆଉ 3ରେ 8 ମଧ୍ୟରୁ କିଏ ବଡ଼ କିପରି ଜାଣିବା? ଦେଖ, ଏଇ ଭଗ୍ନାଂଶର ହର ଦୁଇଟି ସମାନ, ହର ସମାନ ଥାଇ ଲବ ଯାହାର ବଡ଼ ସେଇ ଭଗ୍ନାଂଶଟି ବଡ଼। ଦେଖ, ହର ସମାନ ଅଛି, ଏଠାରେ ଲବ କାହାର ବଡ଼? ଏଇ 3ରେ 8ଟି ଲବ ବଡ଼, ଏଟା ଲବ ବଡ଼, ତେଣୁ ଏହି ଭଗ୍ନାଂଶଟି ମଧ୍ୟ ବଡ଼ ହେବ। ତେଣୁ ଆମେ ଏହି ଚିହ୍ନ ଦେଇପାରିବା ଆମେ। ଦେଖ, ଆଉ ଭଗ୍ନାଂଶ ସାନ, ହର ସମାନ ଥାଇ ଲବ ଯାହାର ସାନ ସେ ଭଗ୍ନାଂଶଟି ସାନ। ଦେଖ, ଏଟାରେ ହର ସମାନ ଅଛି କିନ୍ତୁ ଲବ ଏଇ ଭଗ୍ନାଂଶର ସାନ ଅଛି, ତେଣୁ ଏଇଟା ହେଉଛି ସାନ ହେବ। ବୁଝିପାରିଲ ପିଲେ? ସେହିପରି ଦେଖ, ଏଇ ଭଗ୍ନାଂଶରେ ଦେଖ, 1ରେ 8 ଆଉ 5ରେ 8, ଏଇ ଦୁଇଟି ଭଗ୍ନାଂଶ ମଧ୍ୟରୁ ହର ସମାନ, ହର ସମାନ ଥାଇ ଲବ ଯାହାର ବଡ଼ ସେଇ ଭଗ୍ନାଂଶଟି ବଡ଼। ତେଣୁ ଏଠାରେ ଲବ 1 ଆଉ 1 ଆଉ 5 ମଧ୍ୟରୁ କିଏ ବଡ଼? 5 ବଡ଼। ତେଣୁ ଆମେ ଏଇ 5ରେ 8କୁ ବଡ଼ ବୋଲି ଲେଖିବା। ଦେଖ, ଏଠାରେ ଦେଖ, 2ରେ 8 ଆଉ 3ରେ 8 ମଧ୍ୟରୁ ହର ସମାନ ଅଛି, ହର ସମାନ ଥାଇ ଲବ ଯାହାର ବଡ଼, ଏଇ 3ରେ 8ଟି ବଡ଼, ତେଣୁ ଏ ଭଗ୍ନାଂଶଟି ବଡ଼। ତେଣୁ ଭଗ୍ନାଂଶର ବଡ଼ ସାନ ତୁମେ ଭଲ ଭାବରେ ଏହିପରି ନିର୍ଣ୍ଣୟ କରିପାରିବ। ଚାଲନ୍ତୁ, ଏଇଟାକୁ ମନେ ରଖିଥିବ ପିଲା। ଦେଖ, ଏ ତମ ବହିରେ ଥିବା ଏଇ ସୂତ୍ରଟି ମନେ ରଖିବ। ଦେଖ, ଯଦି ଦୁଇଟି ଭଗ୍ନାଂଶର ହର ସମାନ, ତାହେଲେ ସେମାନଙ୍କ ମଧ୍ୟରେ ଯେଉଁ ଭଗ୍ନାଂଶର ଲବ ବଡ଼ ସେଇ ଭଗ୍ନାଂଶଟି ବଡ଼ ଓ ଯେଉଁ ଭଗ୍ନାଂଶର ଲବ ସାନ ସେଇ ଭଗ୍ନାଂଶଟି ସାନ। ମୁଁ ତୁମକୁ ପ୍ରଥମେ ଏ କଥା କହିଥିଲି, ହେଲା। ଏଇଟା ମନେ ରଖିଥିବ, ଯେଉଁ ଭଗ୍ନାଂଶର ମନେ ରଖ, ହେଲା, ମନେ ରଖ, ଯେଉଁ ଭଗ୍ନାଂଶର ହର ସମାନ ଥାଇ ଆଉ ଲବ ଯାହାର ବଡ଼ ସେଇ ଭଗ୍ନାଂଶଟି ବଡ଼, ଏବଂ ହର ସମାନ ଥାଇ ଲବ ଯାହାର ସାନ ସେଇ ଭଗ୍ନାଂଶଟି ସାନ। ଦେଖ, ତେଣୁ ସମହର ଭଗ୍ନାଂଶ କାହାକୁ କୁହନ୍ତି? ଯେଉଁ ଭଗ୍ନାଂଶର ହର ସମାନ ଥିବ ତାକୁ ସମହର କୁହାଯାଏ। ତୁମେ ତୁମ ମନରୁ ଯେକୌଣସି 5ଟି ସମହର ବିଶିଷ୍ଟ ଭଗ୍ନାଂଶ ଲେଖ, ସେଗୁଡ଼ିକ ମଧ୍ୟରୁ ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଅ। ସମହର ଭଗ୍ନାଂଶ କାହାକୁ କୁହାଯାଏ? ସମହର ହର ଯେଉଁ ଭଗ୍ନାଂଶର ହର ସମାନ ଥାଏ, ସମାନ ଥାଏ ତାକୁ ସମହର। ଦେଖ, 1ରେ 8, 3ରେ 8, 5ରେ 8, ଏଗୁଡ଼ା ସବୁ ସମହର ବିଶିଷ୍ଟ ଭଗ୍ନାଂଶ, ହେଲା ସମହର ଭଗ୍ନାଂଶ। ଦେଖ, ଅଭ୍ୟାସ କାର୍ଯ୍ୟ 1 ନମ୍ବର, 1 ନମ୍ବର କ। ଦେଖ, ହର କହିଛି, ହରକୁ 7 ନେଇ ଯେକୌଣସି ହରକୁ 7 ନେଇ ଯେତେ ଗୁଡ଼ିଏ ପ୍ରକୃତ ଭଗ୍ନ ସଂଖ୍ୟା ଲେଖାଯାଇପାରିବ ସେଗୁଡ଼ିକ ଲେଖ। ପ୍ରକୃତ ଭଗ୍ନାଂଶ ଆମେ ଜାଣିଛୁ, ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ? ଯେଉଁ ଭଗ୍ନାଂଶର ହର ବଡ଼ ଆଉ ଲବ ସାନ। ଏଠାରେ ଆମକୁ କହିଛି ହରକୁ 7 ନେଇ, ଆମେ ହରକୁ 7 ନେଇ ନେବା। ଯେତେ ଗୁଡ଼ିଏ ପ୍ରକୃତ ଭଗ୍ନାଂଶ ମାନେ 7ରୁ ବେଶୀ ହେବନି ହର, ହେଲା। ତେଣୁ ପ୍ରକୃତ ଭଗ୍ନାଂଶ ଆମେ ଗଢ଼ିପାରିବା ଯେତେ ଗୁଡ଼ିଏ। ଦେଖ, 1ରେ 7 ଗୋଟେ ହେଇପାରିବ, 2ରେ 7 ବି ହେଇପାରିବ, 3ରେ 7 ହେଇପାରିବ, 4ରେ 7 ହେଇପାରିବ, 5ରେ 7 ହେଇପାରିବ, 6ରେ 7 ହେଇପାରିବ। ଆଉ 7ରେ 7 ହେଇପାରିବ କି ନା? 7ରେ 7 ହେଇପାରିବନି, କାରଣ ଏଇଟା ହର ଲବ ସମାନ। ତେଣୁ ଏଇ ପ୍ରକୃତ ଭଗ୍ନାଂଶ ଲେଖିବା ପାଇଁ କହିଛି। ତେଣୁ ଏଇ ଏତିକ ଆମେ ଲେଖିପାରିବା। ଖଟି ଦେଖ ପିଲେ, ଖଟି କହିଛି ହର ନ ହୋଇଥିବା କେତୋଟି ପ୍ରକୃତ ଭଗ୍ନ ସଂଖ୍ୟା ଲେଖିବା ସମ୍ଭବ। ଠିକ୍ ସେହିପରି ହରକୁ 9 ନେବା ଆମେ, 1ରେ 9 ପ୍ରକୃତ ଭଗ୍ନାଂଶ କହିଛି, 2ରେ 9, 3ରେ 9, 4ରେ 9, ଏପରି 8ରେ 9 ପର୍ଯ୍ୟନ୍ତ ନେଇପାରିବା। ଏଗୁଡ଼ା କ'ଣ ପ୍ରକୃତ ଭଗ୍ନାଂଶ, ହର 9 ଅଛି। 2 ନମ୍ବରଟି କହିଛି ଦେଖ ପିଲେ, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଖାଲି ଘରେ ଲେଖ, ଯେମିତିକି ଏକ ପ୍ରକୃତ ଭଗ୍ନ ସଂଖ୍ୟା ଗଠନ ହେଇପାରିବ। ଦେଖ, ବନ୍ଧନୀ ମଧ୍ୟରୁ ସଂଖ୍ୟା ବାଛିକି ଲେଖିବାକୁ କହିଛି, ଏଇଟା ପ୍ରକୃତ ଭଗ୍ନାଂଶ ଯେପରି ଆମେ ହେଇପାରିବ। ଦେଖ, ପ୍ରକୃତ ଭଗ୍ନାଂଶ ଆମେ ଜାଣିଛେ ହର ବଡ଼ ହେବ, ତେଣୁ ଏଠାରେ ଲବ ହେଉଛି 8 ଅଛି, ତେଣୁ 8ରୁ ବଡ଼ ସଂଖ୍ୟା ନେଲେ ତାକୁ ଆମେ ପ୍ରକୃତ ଭଗ୍ନାଂଶ କହିପାରିବା। ଏଠାରେ ବନ୍ଧନୀ ମଧ୍ୟରୁ ବାଛିବା ପାଇଁ କହିଛି। 8 ବିଭକ୍ତ 9 ନେଇପାରିବା, ଏଇଟା 9 ଦେଖ, 8 ବିଭକ୍ତ 9 ଆଉ 10 ବି ନେଇପାରିବା। 8 ବିଭକ୍ତ 10 ନେଲେ ଏଇଟା ପ୍ରକୃତ ଭଗ୍ନାଂଶ ହେଇପାରିବ। 8 ବିଭକ୍ତ 5 ଏଇଟା ପ୍ରକୃତ ହେଇପାରିବନି, କାରଣ 5ଟି ହରଟି ସାନ ହେଇଯାଉଛି। ଦେଖ ଖରେ ଦେଖ ସେହିପରି ଉପରେ ଯଦି ଡ୍ୟାସ୍ ବିଭକ୍ତକ 2, ଦେଖ ଯଦି ଆମେ 2 ବିଭକ୍ତକୁ 2 ନେଇ ନେବା ହେବ ନାହିଁ, କାରଣ ଏଇଟା ଗୋଟିଏ ସମାନ ହେଇଯାଉଛି। 3 ହେଉଛି ଲବ ବଡ଼ ହେଇଯାଉଛି, ତେଣୁ କେବଳ ଏଇ 1ଟି ନେଇପାରିବା, ହେଲା। 1 ବିଭକ୍ତକ 2 ପ୍ରକୃତ ଭଗ୍ନାଂଶ ହେଇପାରିବ। ଦେଖ ଗରେ ଦେଖ 5 ବିଭକ୍ତକ ଡ୍ୟାସ୍, 5 ବିଭକ୍ତକ 2 ନେଇପାରିବା କି? ନେଇପାରିବାନି, କାରଣ ଏଇଟା 2ଟି ସାନ ହେଇଯାଉଛି, ତେଣୁ ଏଇଟା ପ୍ରକୃତ ଭଗ୍ନାଂଶ ହେବ ନାହିଁ। ହର ଯେଉଁ ଭଗ୍ନାଂଶର ହର ବଡ଼ ସେଇଟା ପ୍ରକୃତ ଭଗ୍ନାଂଶ, ତେଣୁ ଏଠାରେ ଆମେ 6ଟିକୁ ନେଇପାରିବା, 5 ବିଭକ୍ତକ 6। ଗରେ ଦେଖ, ଗରେ କହିଛି 3 ବିଭକ୍ତକ ଡ୍ୟାସ୍, 3 ବିଭକ୍ତକ ଆମେ 4 ନେଇପାରିବା, ଏଇଟା ଗୋଟେ ପ୍ରକୃତ ଭଗ୍ନାଂଶ ହେବ। ଆଉ ଉଁରେ କହିଛି ଦେଖ, ଉଁରେ କହିଛି ଡ୍ୟାସ୍ ବିଭକ୍ତକ 10, 0, 0 ବିଭକ୍ତକ 10 ହେବ ନାହିଁ, 10 ବିଭକ୍ତକ ବି 10 ହେବନି, ଏଇ 1 ବିଭକ୍ତକ 10, ଏଇଟା ଗୋଟେ ପ୍ରକୃତ ଭଗ୍ନାଂଶ। ଆଉ ଚରେ ଦେଖ 5 ବିଭକ୍ତକ ଡ୍ୟାସ୍, 5 ବିଭକ୍ତକ 6 ନେଇପାରିବା ଆମେ, କାରଣ 5ରୁ ବଡ଼ ହେଉଛି 6, ତେଣୁ 5 ବିଭକ୍ତ 6 ହେଉଛି ପ୍ରକୃତ ଭଗ୍ନାଂଶ। ତେଣୁ ଏଭଳି ତୁମେ ଗଢ଼ିପାରିବ। 3 ନମ୍ବରଟି ଦେଖ ପିଲେ, 1 3 5 7 ସଂଖ୍ୟାମାନଙ୍କୁ ଲବ ଓ ହର ରୂପେ ନେଇ ଯେତେ ସଂଖ୍ୟକ ପ୍ରକୃତ ଭଗ୍ନ ସଂଖ୍ୟା ଗଢ଼ାଯାଇପାରିବ ଗଢ଼ ଓ ଲେଖ। କ'ଣ କହିଛି? 1 3 5 7 ସଂଖ୍ୟାକୁ ଲବ ଓ ହର ରୂପେ ନେଇ ଯେତେ ସଂଖ୍ୟା ପ୍ରକୃତ ଭଗ୍ନ ସଂଖ୍ୟା ଗଢ଼ାଯାଇପାରିବ।
1, 3, 5 ଆଉ 7କୁ ଲବ ଓ ହର ରୂପେ ନେଇ ଦେଖ, ପ୍ରକୃତ ଭଗ୍ନ ସଂଖ୍ୟା କହିଛି। ତେଣୁ ଆମେ 1 ବିଭକ୍ତକ 3 ନେଇପାରିବା, 3 ବିଭକ୍ତକ 5 ନେଇପାରିବା, ଗୋଟେ 5 ବିଭକ୍ତକ 7 ନେଇପାରିବା। ବାସ୍, ଏଇ ଏତିକ ପ୍ରକୃତ ଭଗ୍ନ ସଂଖ୍ୟା, କାରଣ ହର ବଡ଼ ହେଇଥିବା ଦରକାର। 4 ନମ୍ବରଟି ଦେଖ ପିଲେ, 4 ନମ୍ବରଟି କହିଛି ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକର ଲବକୁ ଗୋଲ ବୁଲାଅ। ଲବ ଆମେ ପ୍ରଥମେ ପଢ଼ିଛେ, ଭଗ୍ନାଂଶର ଉପର ଅଂଶଟିକୁ ଲବ କୁହାଯାଏ। ଏଇ ପାର୍ଟକୁ, ଏଇ ସବୁ ଦେଖ, ଏଇ ସବୁକୁ ଆମେ ଲବ କହୁ। ପୂର୍ବରୁ ଆମେ ପଢ଼ିଛେ। ଯଦି ଯେଉଁ ପିଲାମାନେ ଏଇ ଭିଡ଼ିଓ ଦେଖିନାହାନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ଦେଖିପାରିବେ। ଦେଖ, 4 ନମ୍ବରଟି କହିଛି ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକ ଲବକୁ ଗୋଲ ବୋଲାଅ। ଦେଖ, ଏଇ ଭଗ୍ନାଂଶରେ ଲବ କିଏ? 7 ବିଭକ୍ତକ 9, ଲବ ହେଉଛି 7। 1 2ରେ ଲବ ହେଉଛି 1। ଉପର ଅଂଶ ଉପରେ ସବୁ ଏଗୁଡ଼ା ସବୁ ଲବ, ଏଗୁଡ଼ା ଆମେ ସବୁ ଗୋଲ ବୋଲିବା। ବୁଝିପାରିଲ ପିଲେ? ତାପରେ ଦେଖ, 5 ନମ୍ବରଟି କହିଛି କ'ଣ? ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକର ଲବକୁ ଗୋଲ ବୋଲାଅ। ପୁଣି ଏଥର କହିଛି ଲବକୁ ଗୋଲ ବୋଲାଅ। ଦେଖ, ଏଠାରେ ଏଟା ଲବ, ଇଏ 2, 3, 4, 5, 6, ଏଟା ସବୁ ଲବକୁ ଗୋଲ ବୋଲା ହେଲା। ଦେଖ, 6 ନମ୍ବର ଦେଖ, 6 ନମ୍ବର, 6 ନମ୍ବର କହିଛି ଉପଯୁକ୍ତ ଭଗ୍ନ ସଂଖ୍ୟା ଲେଖ। ଉପଯୁକ୍ତ ଭଗ୍ନ ସଂଖ୍ୟା ଲେଖ। 2 ବିଭକ୍ତକ 5, 2 ବିଭକ୍ତକ 5, ଏଇଭଳି ଲେଖିପାରିବା ଆମେ। ଦେଖ, 2 ବିଭକ୍ତକ 5, ଏଟା କହିଛି 4 ବିଭକ୍ତକ 7, ବାସ୍ 4 ବିଭକ୍ତକ 7। 7 ବିଭକ୍ତକ 9, ଦେଖ 7 ବିଭକ୍ତକ 9। 3 ବିଭକ୍ତକ 5, 3 ବିଭକ୍ତକ 5, ଆଉ ଏଟା 1 ବିଭକ୍ତକ 10, 1 10, ଏଇଭଳି। ତମେ ତ ଏଗୁଡ଼ା ପ୍ରଥମରୁ ତୁମକୁ ପଢ଼ିଛି ଏଇଭଳି ଭାବରେ। ଦେଖ, ପଛକୁ ଯିବା। ଦେଖ, 7 ନମ୍ବରଟି ଦେଖ ପିଲେ, 7 ନମ୍ବରଟି କହିଛି ଛବି ଦେଖି ଖାଲି ଘର ପୂରଣ କର। ଦେଖ, ଏଗୁଡ଼ା ତ ତୁମେ ପଢ଼ିଛ। ଏଇ କାଗଜ ପଟିଟିକୁ ଆମେ କେତେ ସମାନ ଭାଗରେ ବିଭକ୍ତ କରୁଛେ? ଛବି ଦେଖି ଖାଲି ଘର ପୂରଣ କର। ଛବି ଦେଖି ଖାଲି ଘର ପୂରଣ କରିବା। ଦେଖ, ଏଇ କାଗଜ ପଟିଟିକୁ ଦେଖ, ରେଖା ଚିହ୍ନିତ ଅଂଶ କେତେ? 2 ଭାଗ। ତେଣୁ 2 ଭାଗ ଲେଖିଦେଲା ଆମେ। ଧଳା ଥିବା ଅଂଶ କେତେ ଭାଗ? 1, 2, 3, 4, 5, 5 ଭାଗ। ଦେଖ, ଏଇ ଚିତ୍ରରେ ଦେଖ, ଏଇ ଚିତ୍ରକୁ ଦେଖ, ରେଖା ଚିହ୍ନିତ ଅଂଶ କେତେ ଭାଗ? ଏଇଟା 3 ଭାଗ, 3 ଭାଗ। ଧଳା ଥିବା ଅଂଶ 1, 2, 3, 4, 5 ଭାଗ। ଦେଖ, ସମହର ବିଶିଷ୍ଟ ଭଗ୍ନାଂଶ ତୁମେ ଭଲ ଭାବରେ ବୁଝିପାରିଲ। ତାପରେ ଆମେ ପଢ଼ିବା ସମ ଲବ ବିଶିଷ୍ଟ। ସମଲବ ବିଶିଷ୍ଟ ଭଗ୍ନାଂଶ ସେଇଭଳି ତାର ବିପରୀତ। ଯଦି ଦୁଇଟି ଭଗ୍ନାଂଶ ମଧ୍ୟରୁ ଲବ ସମାନ ଥିବ, ଅର୍ଥାତ୍ ଉପରଟି ସମାନ ଥିବ ଲବ, ଦେଖ, ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ ଲବ ଦୁଇଟି ସମାନ ହୋଇଥିଲେ ତାହାକୁ ସମଲବ ବିଶିଷ୍ଟ ଭଗ୍ନାଂଶ କୁହାଯାଏ। ସମଲବ ବିଶିଷ୍ଟ ଭଗ୍ନାଂଶ ଉଦାହରଣ ନେଇ ନେବା ଆମେ। 1ରେ 8, 1ରେ 5, 1ରେ 7, ଏଗୁଡ଼ା ଦେଖ ଲବ ଏଗୁଡ଼ା ସମାନ, ତେଣୁ ଏହାକୁ ସମଲବ ବିଶିଷ୍ଟ ଭଗ୍ନାଂଶ କୁହାଯାଏ। ଦେଖ ପିଲେ, ଏଇ ସମଲବ ବିଶିଷ୍ଟ ଭଗ୍ନାଂଶ ଆମେ ପଢ଼ିଲେ ଯେଉଁ ଭଗ୍ନାଂଶର ହର ସମାନ, ଲବ ଯାହାର ବଡ଼ ସେ ଭଗ୍ନାଂଶଟି ବଡ଼। ଯଦି ସମଲବ ବିଶିଷ୍ଟ ଭଗ୍ନାଂଶ ଦେଇଥିବ, ଲବ ସମାନ ଥିବ, ତେଣୁ ସେଇ ଭଗ୍ନାଂଶ ଗୁଡ଼ିକ ବଡ଼ ସାନ କିପରି ଚିହ୍ନିବା? ଦେଖ, ଏଠାରେ ଆମେ ସମଲବ ବିଶିଷ୍ଟ ଭଗ୍ନାଂଶ ଦେଖ, ତେଣୁ ଲବ ଯଦି ଦୁଇଟି ଭଗ୍ନାଂଶ ମଧ୍ୟରୁ ସମାନ ଥିବ, ହର ଯାହାର ବଡ଼ ସେଇ ଭଗ୍ନାଂଶଟି ସାନ ହେବ। ଦେଖ, ଏଠାରେ ଏଇ ଦୁଇଟି ଭଗ୍ନାଂଶ ମଧ୍ୟରୁ ଦେଖ ଲବ ସମାନ, ହର ଯାହାର ବଡ଼ ସେଇଟା ସାନ, ଆଉ ହର ଯାହାର ସାନ ସେଇଟା ବଡ଼। ଏଇଟାକୁ ମନେ ରଖିଥିବ। ଦେଖ, ଦୁଇଟି ଭଗ୍ନାଂଶ ମଧ୍ୟରେ ଲବ ଦୁଇଟି ସମାନ ହୋଇଥିଲେ ଯେଉଁ ଭଗ୍ନାଂଶର ହର ସାନ ସେଇଟି ବଡ଼, ଆଉ ହର ଯାହାର ବଡ଼ ସେଇଟି ସାନ। ଏଇଟାକୁ ମନେ ରଖିବ ପିଲେ, ଏଇ ସୂତ୍ରଟାକୁ ମନେ ରଖିବ। ଦେଖ, ଆମେ ଆଉ ଗୋଟେ ଉଦାହରଣ ମାଧ୍ୟମରେ ବୁଝିବା। ଦେଖ ଏଇସବୁ ଏଇଟାକୁ ଦେଖ, ସାନରୁ ବଡ଼ କ୍ରମରେ ଦେଖ ବଡ଼ ଚିହ୍ନ ବ୍ୟବହାର କିପରି ହୋଇଛି। ଦେଖ, ଏଇ ଭଗ୍ନାଂଶ ଗୁଡ଼ିକ କ'ଣ? ସମଲବ ବିଶିଷ୍ଟ ଭଗ୍ନାଂଶ। ଆଉ ଏଇ ସମଲବ ବିଶିଷ୍ଟ ଭଗ୍ନାଂଶରେ ଆମେ ଏଗୁଡ଼ା ସାନରୁ ବଡ଼ କ୍ରମରେ ଚିହ୍ନ ବ୍ୟବହାର କରିବା। ଦେଖ, ସାନରୁ ବଡ଼ କିପରି? ଦେଖ, ଏଠାରେ ଲବ ସବୁ ସମାନ ଅଛି। ଲବ ସବୁ ସମାନ ଅଛି ମାନେ ଆମେ ହର ଯେ ସାନରୁ ବଡ଼, ଆଗେ ସାନ କେଟା, ଲବ ସମାନ ଥାଇ ହର ଯାହାର ବଡ଼ ସେଇଟା ହେଉଛି ସାନ। ଦେଖ, ଲବ ସମାନ ଅଛି, ହର ଏଟାର ବଡ଼ କେଇଟା? 8। ତେଣୁ ଏଇଟା ୟା ଅପେକ୍ଷା ସାନ। ଦେଖ ଚିହ୍ନ କିପରି ଦିଆଯାଇଛି, ବଡ଼ ସାନ ଭଗ୍ନାଂଶର ଏଇଭଳି ଭାବରେ ତୁମେ ଜାଣିପାରିବ। ଦେଖ, 1 ନମ୍ବରଟିକୁ ଦେଖ, ପ୍ରତ୍ୟେକ ଚିତ୍ର ପାଖରେ ଭଗ୍ନ ସଂଖ୍ୟାଟିଏ ଲେଖାଯାଇଛି। ଚିତ୍ର ଅଂଶକୁ ରଙ୍ଗ ଦିଅ, ଯେପରି ରଙ୍ଗୀନ ଅଂଶଟି ପାଖରେ ଥିବା ଭଗ୍ନ ସଂଖ୍ୟାକୁ ଚିହ୍ନିବ। ଚିତ୍ର ଦେଖି ସଂଖ୍ୟା ଦୁଇଟି ମଧ୍ୟରେ କିଏ ବଡ଼ ଗୋଲ ବୁଲାଅ। କ'ଣ କହିଛି ଦେଖ, ଏଇ ଭଗ୍ନାଂଶଟିକୁ ଦେଖ, 2ରେ 3, ଏଇଟା 3 ଭାଗ କରିକି 2 ଭାଗ ରଙ୍ଗ ଦେଇତେ କହିছে। ଆମେ ଏଇଟା 2 ଭାଗ ରଙ୍ଗ ଦେଇପାରିବା। ଏଇଟା ଗୋଟେ ଭାଗ ରଙ୍ଗ ଦେଇଦେବା, ଏଇଟା ଗୋଟେ ଭାଗ ରଙ୍ଗ ଦେଇଦେବା। ଆଉ ଏଇଟା ଦେଖ, 1ରେ 3, ମାନେ 3 ଭାଗ କରିକି 1 ଭାଗ ନେଇଛି, ତେଣୁ ଆମେ 1ରେ 3। ଏଇ ଭିତରୁ କେଇଟା ଆମେ କିଏ ବଡ଼ ତାକୁ ଗୋଲ ବୋଲିବା। ଦେଖ ପିଲେ, ଆମେ ଜାଣିଛେ ଏଇଟା ହେଉଛି କିଏ ଭଗ୍ନାଂଶ, ଏଇଟା ସମହର ବିଶିଷ୍ଟ ଭଗ୍ନାଂଶ, ସମହର ଭଗ୍ନାଂଶ। ତେଣୁ ଆମେ ପୂର୍ବରୁ ଜାଣିଛେ ଯେଉଁ ଭଗ୍ନାଂଶର ହର ସମାନ ଥିବ, ଦେଖ 2ରେ 3 ଆଉ 1ରେ 3 ମଧ୍ୟ ହର ସମାନ, ତେଣୁ ଲବ ଯାହାର ବଡ଼ ସେଇ ଭଗ୍ନାଂଶଟି ବଡ଼। ତେଣୁ ଏଠାରେ ଆମକୁ ବଡ଼କୁ ଗୋଲ ବୁଲାଇବା ପାଇଁ କହିଛି। ଦେଖ, 2 3 ଆଉ 1 3 ମଧ୍ୟରୁ କିଏ ବଡ଼? ହର ସମାନ ଅଛି, ଲବ ଯାହାର ବଡ଼ ସେଇ ଭଗ୍ନାଂଶଟି ବଡ଼। ଏଇ ଦୁଇଟି ଭଗ୍ନାଂଶ ମଧ୍ୟରୁ କାହାର ହର ବଡ଼? ଏଇ 2 3ର ହର ବଡ଼, ତେଣୁ ଏଇ ଭଗ୍ନାଂଶଟି ବଡ଼। ସେଇଭଳି ଦେଖ, ଏଟାକୁ ଦେଖ, ଏଟା 6ରେ 8 ଆଉ 8ରେ 10। 10 ଭାଗ କରିକି 6 ଭାଗ ଆମେ ରଙ୍ଗ ଦେବା। ଦେଖ, 1 2 3, ଦେଖ ଏଟା 10 ଭାଗ କରିକି ଆମେ 6 ଭାଗ ରଙ୍ଗ ଦେବା। ଦେଖ, ଏଟା 1 2 3 4 5 6, ଏତିକକୁ ଆମେ ରଙ୍ଗ ଦେବା। ଆଉ ଏଇଟା 8 ଭାଗ କରି, ଏ 10 ଭାଗ କରିକି 8 ଭାଗ ରଙ୍ଗ ଦେବା। ଏତିକୁ ଆମେ ରଙ୍ଗ ଦେବା। ତେଣୁ ଭଗ୍ନାଂଶ ଏଠାରେ କେତେ ପାଇଲେ? 6 ବିଭକ୍ତକ 10 ଆଉ 8 ବିଭକ୍ତକ 10। ଏଠାରେ ହର ସମାନ ଅଛି, ଏ 10 10, ଏ 10, ଏ 10, ହର ସମାନ ଅଛି। ତେଣୁ ଲବ ଯାହାର ବଡ଼ ସେଇ ଭଗ୍ନାଂଶଟି ବଡ଼। ଏ 6 ଏଇ 8 ମଧ୍ୟରୁ କିଏ ବଡ଼? 8ଟି ବଡ଼। ତେଣୁ ଏଇ ଭଗ୍ନାଂଶଟି ବଡ଼ ଆମେ ଲେଖିପାରିବା, ଏଇ ଭଗ୍ନାଂଶଟି ବଡ଼। ଏଠାରେ ଏ 8ରେ 6ଟି, ଏ 8ରେ 10ଟି ବଡ଼। ଗ ନମ୍ବରଟି ଦେଖ, ସେହିପରି ଦେଖ, 3ରେ 4 ଆଉ 1ରେ 4, ଏଟା 3 ଭାଗ ଆମେ ରଙ୍ଗ ଦେବା, ଆଉ 1ରେ 4 ଏଟା 1 ଭାଗ ରଙ୍ଗ ଦେବା। ୟା ଭିତରୁ ବଡ଼ କେଇଟା ଦେଖ, ହର ସମାନ ଅଛି 4 4, ଲବ ଯାହାର ବଡ଼, ଏଇଟା ହେଉଛି ଲବ ବଡ଼, ତେଣୁ ଏଇଟା ହେଉଛି ବଡ଼। ଗଟି ଦେଖ, ଏ ଘଟି ଦେଖ, ଘ 4 10 ଆଉ 8ରେ 10, ଏଟାକୁ ଆମେ 4 ଭାଗ ରଙ୍ଗ ଦେବା। 4 ଭାଗ ରଙ୍ଗ ଦେଲେ ଆଉ ଏଟାକୁ 8 ଭାଗ ରଙ୍ଗ ଦେବା। 1 2 3 4 5 6 7 8 ଭାଗ ରଙ୍ଗ ଦେବା, ହେଲା। ତେଣୁ ଏ ଭଗ୍ନାଂଶରେ ଏ ଦୁଇଟି ଭଗ୍ନାଂଶ ମଧ୍ୟରୁ ହର ସମାନ 10, ଲବ କାହାର ବଡ଼? ଏ 8ଟି ପିଲେ ବଡ଼, ତେଣୁ ଏ ଭଗ୍ନାଂଶଟି ବଡ଼। ବୁଝିପାରିଲ ପିଲା? ଦୁଇ ନମ୍ବରଟି ଦେଖ, 2 ନମ୍ବର କହିଛି କୁଠରୀରେ ଉପଯୁକ୍ତ ଚିହ୍ନ ଦିଅ, ବଡ଼ ଚିହ୍ନ ଆଉ ସାନ ଚିହ୍ନ, ଗ୍ରେଟର ଦେନ୍ ଲେସ୍ ଦେନ୍। ଦେଖ 2 ନମ୍ବର କ କହିଛି, ଦେଖ ଏଠାରେ ହର ସମାନ ଅଛି 8 8, ତେଣୁ ଲବ ଯାହାର ବଡ଼, ଲବ କାହାର ବଡ଼ ପିଲେ? ଏ 3 ବଡ଼, ତେଣୁ ଆମେ ଏଟା ଗ୍ରେଟର ଦେନ୍ ଦେବା, ବଡ଼ ଚିହ୍ନ ଦେବା। ଖରେ ଦେଖ 3 7 4 7 ମଧ୍ୟରୁ ହର ସମାନ ଅଛି, ଲବ କାହାର ବଡ଼? ଏ 4 7ଟା ବଡ଼, ତେଣୁ ଏଟା ଆମେ ଗ୍ରେଟର ଦେନ୍ ଚିହ୍ନ ଦେବା। ଦେଖ ଗଟି ଦେଖ, 3 5 ଆଉ 1 5 ମଧ୍ୟରୁ ହର ସମାନ ଅଛି, ଲବ କାହାର ବଡ଼? ଏଇ 3 5ଟି ବଡ଼, ତେଣୁ ଆମେ ବଡ଼ ଚିହ୍ନ ଦେବା। ଦେଖ ସେଇ ଠିକ୍ ସେହିପରି ଘଟି ଦେଖ, 8 10 9 10, ତେଣୁ ହର ସମାନ ଅଛି, ଲବ କାହାର ବଡ଼? ଏ 9ଟି ବଡ଼, ତେଣୁ ଏଟାକୁ ଆମେ ବଡ଼ ଚିହ୍ନ ଦେବା। ଦେଖ ଉଁଟି ଦେଖ, 4 7 1 7, ଏଇ 4 7ଟି ବଡ଼। ବୁଝିପାରୁଛ ପିଲେ? ଚଟି ଦେଖ, 7ରେ 9 ଆଉ 4ରେ 9, ହର ସମାନ ଅଛି, ଲବ କାହାର ବଡ଼? ଏଇ 7 9ଟା ହେଉଛି ବଡ଼, ତେଣୁ ଏଇ ଭଗ୍ନାଂଶଟି ବଡ଼ ହେବ। 3 ନମ୍ବରଟି ଦେଖ, 3 ନମ୍ବରଟା କହିଛି ସେଇ ବଡ଼ ଆଉ ଗ୍ରେଟର ଦେନ୍ ଆଉ ଲେସ୍ ଦେନ୍ ଦେଖି ଶୂନ୍ୟ କୁଠରୀରେ ଉପଯୁକ୍ତ ପ୍ରକୃତ ଭଗ୍ନାଂଶଟିକୁ ଲେଖ।
ଦେଖ, ଏଠାରେ କହିଛି ଚିହ୍ନକୁ ଆମେ ଦେଖିବା, ତାପରେ ପ୍ରକୃତ ଭଗ୍ନାଂଶଟିକୁ ଲେଖିବା। ଦେଖ, 3ରେ 5 କ'ଣ କହିଛି? ଚିହ୍ନ ବଡ଼ ବା ସାନ ଦେଖି ଶୂନ୍ୟ କୋଠରୀର ଉପଯୁକ୍ତ ପ୍ରକୃତ ଭଗ୍ନ ସଂଖ୍ୟାଟିକୁ ଲେଖ। ଏଠାରେ କହିଛି 3ରେ 5, ଏଇଟା ବଡ଼ ହେବ। ତେଣୁ ଆମେ ଯଦି ହର ସମାନ କରିବା, ଏଇଟା 5 ଆମେ କରିଦେବା ତଳେ, ଯଦି 5 କରିଦେବା, ହର ସମାନ ଥାଇ ଲବ ଯାହାର ବଡ଼ ସେଇଟା ହେଉଛି ବଡ଼। ଇଏ ବଡ଼ ଚିହ୍ନ ଏଟା ଦେଇଛି, ତେଣୁ 3, ଏଟା ଆମେ 2 ବିଭକ୍ତକ 5 ଲେଖିପାରିବା, ନହେଲେ 1 ବିଭକ୍ତ 5 ଲେଖିପାରିବା। ଖରେ ଦେଖ, ସେପରି 5 ବିଭକ୍ତକ 9 ଦେଇଛି, ଆମେ 9 ହରକୁ ନେବା, ତେଣୁ ପ୍ରକୃତ ଭଗ୍ନାଂଶ ଗୋଟେ ହେବ। ଦେଖ, ଏଟା 4 ବିଭକ୍ତ 9 ଲେଖିପାରିବା କି 5 ବିଭକ୍ତ ବି 9 ଲେଖିପାରିବା। ଏ 5 ବିଭକ୍ତ 9 ହେବ ନାହିଁ, 4 ବିଭକ୍ତ 9, ଏଇଟା ଗୋଟେ ପ୍ରକୃତ ଭଗ୍ନାଂଶ। ଦେଖ, ଗୋଟି ଦେଖ, 1ରେ 3। ଦେଖ, ଆମେ 3 ହରକୁ ନେଇ ନେବା, ବଡ଼ ଏଟା କହିଛି ନା, ଏଇଟା ଏଇ କ୍ଷେତ୍ରରେ ଦେଖ, ଏଟାକୁ ଆମେ ଏଇଟା ବଡ଼ କହିଛି, ଏଟାକୁ ହର ଆମେ ସମାନ କରିଦେଇପାରିବା, 1ରେ 4 ନେଇପାରିବା। କାରଣ ଦେଖ, ଏଟାର ହର ଆମେ ଜାଣିଛେ ଏଟା ନା, ଏଟା ପ୍ରକୃତ ଭଗ୍ନାଂଶ କହିଛି, ପ୍ରକୃତ ଭଗ୍ନାଂଶ କହିଛି। 1ରେ 3 ବଡ଼ ହେବ। ଦେଖ, ଏଇ ପ୍ରଶ୍ନଟିକୁ ରଖିଦିଅ। ଦେଖ, ଘ ନମ୍ବର ଦେଖ, 7ରେ 8, ଏଟା ବଡ଼ ହେବ। ଦେଖ, ଆମେ 8, ଏଟା 6ରେ 8 ନେଇପାରିବା। 2ରେ 3, ଦେଖ, ଏଟା 3 ଆମେ ହର ନେଇପାରିବା, 1ରେ 2 ଲେଖିପାରିବା। 5ରେ 9, ଦେଖ, ଏଠାରେ କେତେ ନେଇପାରିବା? 9 ତ ଲେଖିଦେବା, ଏଟା 4ରେ 9, କାରଣ ଆମେ ହର ସମାନ ରଖିକି ଲବ ବଡ଼ ରଖିବା, ସେଇଟା ହେଉଛି ବଡ଼। ନା ନା, ଭୁଲ ହେଇଗଲା, ଭୁଲ ହେଇଗଲା ପିଲେ, ଗୋଟେ ମିନିଟ୍, I am sorry, sorry. ଦେଖ ପିଲେ, ଏଇଠାରେ କହିଛି 5ରେ 9, ଏଟାକୁ ବଡ଼ ହେବ, ବଡ଼ ମାନେ 9, ଆମେ 6ରେ 9 ନେଇପାରିବା। ହେଲା, ଏ ଚିହ୍ନକୁ ଦେଖି ଆମେ ବଡ଼ ସାନ ଦେଖିବା। 4 ନମ୍ବରଟି ଦେଖ, ଉପର 3 କରେ ପ୍ରଶ୍ନର କେତୋଟି ଉତ୍ତର ସମ୍ଭବ? ତୁମ ଉତ୍ତର ଖାତାକୁ ତୁମ ସାଙ୍ଗ ସହିତ ମିଳାଅ। ଏଗୁଡ଼ା ଆମେ ମିଳିଦେବ ତୁମ ସାଙ୍ଗ ସହିତ। ହେଲା, 5 ନମ୍ବରଟି ଦେଖ, 5 ନମ୍ବରଟି କହିଛି ନିମ୍ନରେ ଥିବା ଶୂନ୍ୟ କୋଠରୀରେ ଉପଯୁକ୍ତ ଚିହ୍ନ ଦିଅ। ଦେଖ, ଆମେ ପ୍ରଥମେ ବଡ଼ ସାନ ଚିହ୍ନ ଦେବା ପୂର୍ବରୁ ଆମେ ଭଗ୍ନାଂଶଟି ପ୍ରକୃତ ଭଗ୍ନାଂଶ କି ଅପ୍ରକୃତ ଭଗ୍ନାଂଶ ଅଛି ଆମେ ତାକୁ ଦେଖିବା। ଦେଖ, 5 ନମ୍ବର କରେ କହିଛି 1ରେ 3 ଆଉ 1ରେ 2, ଏଇଟା ଲବ ବଡ଼ ଅଛି, ଏ ଲବ ସମାନ ଅଛି, ତେଣୁ ଏହାକୁ ଆମେ ଅପ୍ରକୃତ ଭଗ୍ନାଂଶ କହିବା। ତେଣୁ ଆମେ ସୂତ୍ର ଜାଣିଛୁ, ଲବ ଯାହାର ସମାନ ଥାଏ ଆଉ ହର ଯେଉଁଠା ବଡ଼ ସେଇଟା ହେଉଛି ସାନ, ଆଉ ଲବ ସମାନ ଥାଇ ହର ଯାହାର ବଡ଼ ସେଇଟା ସାନ, ଆଉ ହର ଯାହାର ସାନ ସେଇଟା ହେଉଛି ବଡ଼। ଦେଖ, ଏଠାରେ ଆମେ ଲବ ସମାନ ଅଛି, ଲବ ସମାନ ଅଛି, ହର କାହାର ସାନ, ଏ ଏଇଟା ହେଉଛି ସାନ, ତେଣୁ ଏଇଟା ବଡ଼ ହେବ, ତେଣୁ ଆମେ ଏଇ ଚିହ୍ନ ଦେଇପାରିବା। ଖଟି ଦେଖ, 3ରେ 7, 3ରେ 9, ଲବ ସମାନ ଅଛି, ହର ଯାହାର ସାନ ସେଇଟା ଆମେ ବଡ଼। ଗଟି ଦେଖ, 2ରେ 5, 2ରେ 3, ହର ସମାନ ଅଛି, ହର ସମାନ ଅଛି, ତେଣୁ ଲବ ଯାହାର ସାନ ସେଇଟା ହେଉଛି ବଡ଼ ହେବ। ଘଟି ଦେଖ, 1ରେ 6 ଆଉ 5ରେ 6, ଏଇଟାରେ କିନ୍ତୁ ଦେଇଛି ହର ସମାନ। ଦେଖ ପିଲେ, ହର ସମାନ, ହର ସମାନ ଥାଇ ଲବ ଯାହାର ବଡ଼ ସେଇଟା ଆମେ ବଡ଼, ତେଣୁ ଏଇଠି 5ଟି ବଡ଼, ତେଣୁ ଆମେ ଏଇଟା ଗ୍ରେଟର ଦେନ୍ ଦେବା, ବଡ଼ ଚିହ୍ନ ଦେବା। ଉଁଟି ଦେଖ, 2ରେ 8, 2ରେ 8 ଆଉ 3ରେ 8। ଦେଖ ହର ସମାନ ଅଛି, ଲବ ଯାହାର ବଡ଼, ଲବ କାହାର ବଡ଼? 3ରେ 8ର ବଡ଼, ତେଣୁ ଏଇଟା ବଡ଼ ଚିହ୍ନ ଦେଇଦେବା। ଚଟି ଦେଖ, ଚଟି ଦେଖ, 3ରେ 5 ଆଉ 3ରେ 4, ଏଟାରେ ଲବ ସମାନ ଅଛି। ଦେଖ 3 3 ଲବ ସମାନ ଅଛି, ଆଉ ହର ଯାହାର ସାନ, ହର ଯାହାର ସାନ ସେଇଟା ବଡ଼, ଏଇ ଚିହ୍ନ ଦେଇପାରିବା। 6 ନମ୍ବର ଦେଖ, 6 ନମ୍ବର କହିଛି ପ୍ରତି ଧାଡ଼ିରେ ଥିବା ସବୁଠାରୁ ସାନ ଭଗ୍ନ ସଂଖ୍ୟାକୁ ଗୋଲ ବୁଲାଅ। ଦେଖ ଏଇ 6 ନମ୍ବର କରେ ଦେଇଛି, ଦେଖ ସବୁଠାରୁ ସାନ ଭଗ୍ନ ସଂଖ୍ୟାକୁ ଗୋଲ ବୁଲିବା। କିପରି ସାନ ଜାଣିବା? ଆମେ ତ ପଢ଼ିଛେ। ଏଠାରେ ହର ସମାନ ଅଛି, ସମହର ବିଶିଷ୍ଟ ଭଗ୍ନାଂଶ ଆମେ ପଢ଼ିଛେ। ଯେଉଁ ଭଗ୍ନାଂଶର ହର ସମାନ ଥାଇ ଲବ ଯାହାର ବଡ଼ ସେଇ ଭଗ୍ନାଂଶଟି ବଡ଼। ତେଣୁ ଇଏ କହିଛି ପ୍ରତି ଧାଡ଼ିରେ ଥିବା ସବୁଠାରୁ ସାନ ଭଗ୍ନାଂଶ, ସାନ ଭଗ୍ନାଂଶ ହର ସମାନ ଅଛି, ଲବ ଯାହାର ବଡ଼ ସେଇଟା ବଡ଼, ଆଉ ଲବ ଯାହାର ସାନ ସେଇଟା ସାନ। ତେଣୁ ହର ତ ଆମର ସମାନ ଅଛି, ତେଣୁ ଲବ ଏଇ ମଧ୍ୟରୁ ଲବ କେଇଟା ସାନ? ଏଇ ଏକଟା, ତେଣୁ ଏଇ 1ରେ 8ଟି ଆମ ସାନ ଭଗ୍ନାଂଶ। ଜାଣିପାରିଲେ? ଏଇଟା ଗୋଲ ବୋଲିଲେ। ସେପରି ଖରେ ଦେଖ, ହର ସମାନ ଅଛି ଆଉ ଲବ ସାନ କାହାର? ଏଇ 1ରେ 5, ଏଇଟା ହେଉଛି ସାନ। ବୁଝିପାରୁଛ ପିଲେ? ଗଟି ଦେଖ, ଗଟି ଦେଖ, ଗଟି ଏଇଟାର କିନ୍ତୁ ଲବ ସମାନ ଦେଇଦେଇଛି, ଲବ ସମାନ ଥାଇ ହର ଯାହାର ବଡ଼ ସେଇଟା ହେଉଛି ସାନ। ତେଣୁ ହର କାହାର ବଡ଼ ଅଛି? ଦେଖ ଏଇ 1ରେ 7ର ହର ବଡ଼ ଅଛି, ଏଇଟା ହେଉଛି ସାନ ହେବ। ଦେଖ ଘରେ ଦେଖ, ଏଇଟା ବି ସେଇ ସମ ଲବ ଦେଇଛି, ଲବ ସମାନ, ହର ଯାହାର ବଡ଼ ହେବ, ତେଣୁ 3ରେ 10ଟି ସାନ ହେବ। 7 ନମ୍ବରଟି ଦେଖ, 7 ନମ୍ବରଟି କହିଛି ଦେଖ, ଭଗ୍ନ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖ। ଦେଖ ଏଇଟା କ'ଣ ଦେଇଛି? ସମ ଲବ ବିଶିଷ୍ଟ। ଦେଖ ଲବ ସମାନ ଅଛି, ସାନରୁ ବଡ଼ କ୍ରମରେ ଆମେ ସଜିବା। ଲବ ସମାନ ଅଛି ମାନେ ହର ଯାହାର ବଡ଼ ସେଇଟା ହେଉଛି ସାନ ହେବ। ତେଣୁ ଦେଖ 6, 5, 9, 8, 10, ୟା ଭିତରୁ ଦେଖ ସାନ ସବୁଠୁ ସାନ କେଟା ହେବ? ଏଇ 4 ବିଭକ୍ତକ 10, ଏଇଟା ହେଉଛି ସବୁଠୁ ସାନ ହେବ। ତାପରେ ଟିକେ ସାନ କେଟା? ଦେଖ ଏଇ 4 ବିଭକ୍ତକ 9ଟି ହେବ, 4 ବିଭକ୍ତକ 9। ତାପରେ 4 ବିଭକ୍ତକ 8 ହେବ, 4 ବିଭକ୍ତକ 8। ତାପରେ 4 ବିଭକ୍ତକ 6, ଆଉ ଲାଷ୍ଟରେ 4 ବିଭକ୍ତକ 5, 4 ବିଭକ୍ତକ 5। ସାନରୁ ବଡ଼ କହିଛି। ଖଟି ଦେଖ ସେଇଭଳି ଦେଖ, ଏଠାରେ ହର ସମାନ ଦେଇଦେଇଛି। ସାନ ହେଲେ ହର ସମାନ ଥାଇ ଲବ ଯାହାର ସାନ ସେଇଟା ହେଉଛି ସାନ। ତେଣୁ କେଇଟା ସାନ ହେବ?
1ରେ 6, ଏଇଟା ଆଗେ 1ରେ 6 ଆଗେ ହେବ, ତାପରେ 2ରେ 6 ହେବ, 2ରେ 6, ତାପରେ 3ରେ 6, 3ରେ 6 ହେବ, ତାପରେ 4ରେ 6, 4ରେ 6। ଗଟି ଦେଖ, ଗଟି ତୁମେ ନିଜେ କରିବ। ଦେଖ, ଏଟା ହର ସମାନ ନାହିଁ, ଲବ ସମାନ ଅଛି। ହର ଯାହାର ଲବ ସମାନ ଥାଇ ହର ଯାହାର ବଡ଼, ସେ ଭଗ୍ନାଂଶଟି ସାନ। ତେଣୁ ଏଟା ସାନ ପ୍ରଥମେ କିଏ ହେବ? ପ୍ରଥମେ କୁହ। 3ରେ 10ଟି ସାନ ହେବ ପ୍ରଥମେ, ତାପରେ 3ରେ 8 ହେବ, 3ରେ 9 ହେବ, ତାପରେ 3ରେ 8, 3ରେ 6, 3ରେ 4, ଏଇଭଳି ଗ ଘ ଘ ଉ ଏଭଳି ତୁମେ କରିବ। ଦେଖ ପିଲେ, ତୁମେ ସମସ୍ତେ ବୁଝିପାରିଲ? ଯଦି ବୁଝି ନ ପାରିଛ, ତାହେଲେ ଏଇ ଭିଡ଼ିଓଟିକୁ ତୁମେ ବାର ବାର ଦେଖିବ। ଆଉ ଆମ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏଇ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଗୋଟେ ଲାଇକ୍ କରିବ। ଆଉ ଯଦି ଆମ ଚ୍ୟାନେଲ୍ର ପୂର୍ବ ଭିଡ଼ିଓ ଗୁଡ଼ା ନ ଦେଖିଛନ୍ତି, ଆମର ଏଇ ଶଙ୍କର ସାର୍ ଓଡ଼ିଆ ଚ୍ୟାନେଲ୍କୁ ଯାଇ ପୂର୍ବରୁ ଯେଉଁ ଭଗ୍ନାଂଶର ଭିଡ଼ିଓ ଗୁଡ଼ିକ ଢାଳାଯାଇଛି, ସେଗୁଡ଼ିକ ଭଲ ଭାବରେ ଦେଖ, ତୁମେ ଭଗ୍ନାଂଶ ଭଲ ଭାବରେ ବୁଝିପାରିବ। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।